ଓଡ଼ିଶାରେ ଯେଉଁ ୱାର୍ଲଡ଼ କପ୍ ହକି ଆୟୋଜିତ ହେଇଛି, ତା ପାଇଁ ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅଜସ୍ର ଧନ୍ୟବାଦ ତାଙ୍କୁ। ସେ ଏଭଳି ଏକ ଭବ୍ୟ ଆୟୋଜନ ଓଡ଼ିଶାରେ କଲେ, ଭୁବନେଶ୍ୱରରେ କଲେ। ଭୁବନେଶ୍ୱର ଯେଉଁଟା ଟେମ୍ପଲ୍ ସିଟି ବୋଲି କୁହାଯାଏ, ବର୍ତ୍ତମାନ ଡେଫିନାଇଟଲି ଆଗାମୀ ଦିନରେ Hockey capital of the world କହିଲେ ବି ଅନୁଚିତ ହେବ ନାହିଁ। ଏବଂ ସେଇ ଖେଳକୁ ଆଗକୁ ବଢ଼ାଇବାକୁ ପ୍ରେସିଡେନ୍ସିର ବହୁତ ନିଜସ୍ୱ ରୋଲ୍ ଅଛି। ଆପଣଙ୍କ ଇଣ୍ଟରନ୍ୟାସନାଲ୍ ହକି ଖେଳାଳିମାନେ, ତାଙ୍କର ଅଫିସିଆଲ ମାନେ ସମସ୍ତେ ଅଛନ୍ତି ଏଠି। ତାଙ୍କ ସାଙ୍ଗରେ ଗୋଟେ ବନ୍ଧୁ ମିଳନ ଭଳିଆ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତେ ଆସିଛନ୍ତି ଏବଂ ବ୍ରହ୍ମକୁମାରୀର ଆମର ଗୁଡ଼ାଏ ସିଷ୍ଟରମାନେ ଆସିଛନ୍ତି ଏବଂ ମହାରାଷ୍ଟ୍ର ସରକାର ତରଫରୁ ମ୍ୟାଡ଼ାମ୍ ଫଡ଼ନବିସ୍ଙ୍କର ଯିଏ ସେକ୍ରେଟାରୀ ମିଷ୍ଟର ଦୀପକ ହରକେ, ସିଏ ବି ଆସିଛନ୍ତି। ଆଜି ମ୍ୟାଚ୍ ଦେଖିବାକୁ ଯାଇଥିଲେ। ବହୁତ ହର୍ଷ ଆଉ ଉଲ୍ଲାସ ତାଙ୍କ ମୁହଁରେ ଦେଖାଯାଉଛି।